ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବରେ। CSIR, Central Scientific Instrument Organisation, ବିଜ୍ଞାନ ଏବଂ ପ୍ରୌଦ୍ୟୋଗିକ ମନ୍ତ୍ରଣାଳୟ, ଭାରତ ସରକାର ଦ୍ୱାରା ନିଯୁକ୍ତି ରହିଛି ସେକ୍ସନ୍ ଅଫିସର ଏବଂ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ପାଇଁ। ଏହି ଆଡ଼ଭର୍ଟାଇଜମେଣ୍ଟଟି ରହିଛି, ଆମେ ଡିସ୍କସନ୍ କରିବା। କମ୍ବାଇଣ୍ଡ ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍ ଏକ୍ଜାମିନେସନ୍ 2023, CASE 2023 ପାଇଁ ଆବେଦନ କରିବେ। ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି ରହିଛି 444ଟି। 444ଟି ପୋଷ୍ଟ ପାଇଁ ଆପଣଙ୍କୁ ଆବେଦନ କରିବାରେ, ଯାହାର ଆବେଦନ 8/12/2023 ଶୁକ୍ରବାର ଦିନଠୁ ଆରମ୍ଭ ହୋଇସାରିଛି ଏବଂ 12/1/2024 ଶୁକ୍ରବାର, ଜାନୁଆରୀ 12 ତାରିଖ ଶୁକ୍ରବାର ପର୍ଯ୍ୟନ୍ତ ଏହାର ଆବେଦନ ଚାଲୁ ରହିବ। ୱେବସାଇଟ୍ରେ ତା'ର ଲିଙ୍କ୍ ପାଇବେ ଏବଂ 14/1/2024 ରବିବାର ଦିନ ପର୍ଯ୍ୟନ୍ତ ଆପଣ ତା'ର ଆପ୍ଲିକେସନ୍ ଫି ସବମିଟ୍ କରିପାରିବେ। Tentative date stage 1 examination February 2024ରେ ହେବାକୁ ଯାଉଛି। ତାପରେ ଷ୍ଟେଜ୍ 2 ଯେଉଁଟାରେ କି ଏକ୍ଜାମିନେସନ୍, ତାହା ନୋଟିଫାଇଡ଼୍ ହେବ ଅଫିସିଆଲ୍ ୱେବସାଇଟ୍ରେ, ଯେଉଁଟାକି ଷ୍ଟେଜ୍ 1 ଏକ୍ଜାମିନେସନ୍ ପରେ ହିଁ ୱେବସାଇଟ୍ରୁ ଡାଉନଲୋଡ଼୍ କରିପାରିବେ। Detail of vacancy, position, qualifying etc. Section officer vacancy code ରହିଛି 76ଟି। କ୍ୟାଟାଗୋରୀ ୱାଇଜ୍ ବ୍ରେକଅପ୍ ରହିଛି, ଆଗକୁ ଦେଖିବା ଆମେ। Classified level Group B, pay level 8, 47,600ରୁ 1,51,100। Qualification ହେଉଛି university degree, not exceeding 33 years। ବୟସ ସୀମା ହେଉଛି 33 ବର୍ଷରୁ ଅଧିକ ହୋଇନଥିବ। ଏବଂ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ପାଇଁ ଟୋଟାଲ୍ 368ଟି ପୋଷ୍ଟ ରହିଛି। Group B, pay level 7, 44,900ରୁ 1,42,400। ଏଥିରେ ମଧ୍ୟ ୟୁନିଭର୍ସିଟି ଡିଗ୍ରୀ କ୍ୱାଲିଫିକେସନ୍ ଏବଂ 33 ବର୍ଷରୁ ଅଧିକ ହୋଇନଥିବ। Performance for post: candidate will be given their preference post by section officer SO and assistant section officer ASO, general finance and accounting F&A and store and purchase S&P. The online application allocation of cadre general finance account and store purchase to the candidate more among select panel shall be decided by CSIR. Vacancy details: section officer SO total 28ଟି, SC 4, ST 2, OBC 7, EWS 2, general 13। SO FA 26ଟି, ଯଦି SC 3, ST 1, OBC 7, EWS 2, total 13ଟି। SO S&P 22ଟି, SC 3, ST 1, OBC 5, EWS 2, total 11ଟି। Grand total 76ଟି, ଯେଉଁଟାକି ସେକ୍ସନ୍ ଅଫିସର SO ହେଉଛି। SO general ଏବଂ SO F&A finance ଏବଂ ଆକାଉଣ୍ଟିଂ ପାଇଁ, SO S&P store and purchase, ଏଭଳିଆ ତା'ର ରିକ୍ରୁଟମେଣ୍ଟ ବିଭାଗ ରହିଛି। ସେପରି ନେକ୍ସଟ ହେଉଛି ASO, assistant section officer general ପାଇଁ 237ଟି ନିଯୁକ୍ତି, ଯଦି SC 35, ST 17, OBC 66, EWS 23, general 96। ASO FA, assistant section officer, ଯେଉଁଟାକି ଫାଇନାନ୍ସ ଏବଂ ଆକାଉଣ୍ଟିଂ ପାଇଁ ଟୋଟାଲ୍ 83ଟି ନିଯୁକ୍ତି। SC 12, ST 6, OBC 22, EWS 8, total 35ଟି। ASO S&P store and purchase ପାଇଁ 48ଟି, SC 7, ST 3, OBC 14, EWS 4, total general 20। ମୋଟ ଉପରେ 368ଟି ନିଯୁକ୍ତି। ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ପାଇଁ 368 ଏବଂ ସେକ୍ସନ୍ ଅଫିସର ପାଇଁ 76, ଟୋଟାଲ୍ 444ଟି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଆପ୍ଲିକେସନ୍ ଫି ଆବେଦନ ପାଇଁ ଜେନେରାଲ, OBC, EWS category ପାଇଁ 500 ଟଙ୍କା ଆପ୍ଲିକେସନ୍ ଫି ରହିଛି। ମହିଳା, SC, ST, PWD, ex serviceman, CSIR departmental candidate ପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ। Relaxation in the upper age limit: schedule caste, schedule tribe 5 ବର୍ଷ, OBC other backward caste 3 ବର୍ଷ, PWBD unreserved general, PWBD candidate, physical handicap candidate ଅଛନ୍ତି ଯଦି ଜେନେରାଲ 10 ବର୍ଷ, PWBD SC ST 15 ବର୍ଷ, PWBD OBC 13 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ପାଇଁ 3 ବର୍ଷ after deduction the actual military service ଏବଂ CSIR departmental candidate ପାଇଁ 5 ବର୍ଷ। ତାପରେ ରହିଛି scheme of examination, syllabus and breakup mark. Scheme of examination ହେଉଛି ପେପର୍ 1। ପେପର୍ 1 150 ମାର୍କ, ସମୟ ରହିବ 2 ଘଣ୍ଟା। ତ ସବଜେକ୍ଟ କ'ଣ ରହିବ? ଜେନେରାଲ ଆୱାରନେସ୍, 100ଟି objective type question of 1 mark each with negative marking 0.33 mark, 0.33 mark ରହିଛି।
ନେଗେଟିଭ୍ ମାର୍କିଂ ଯଦି ଭୁଲ ଆନ୍ସର୍ ଦେଉଛନ୍ତି, ମାନେ ତିନୋଟି କ୍ୱେଶ୍ଚନ୍ ଭୁଲ କଲେ ଆପଣଙ୍କର ଗୋଟିଏ ମାର୍କ କଟିଯିବ। ସେଇ ହିସାବରେ ଆପଣ ଆନ୍ସର୍ ଦେବେ। ନେକ୍ସଟ ହେଉଛି ଇଂଲିଶ ଲାଙ୍ଗୁଏଜ୍ ଆଣ୍ଡ କମ୍ପ୍ରିହେନ୍ସନ୍, ଯେଉଁଥିରେ 50ଟି ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ ରହିବ ଏବଂ 1 mark each with negative marking at 0.33 mark for every wrong answer। ପ୍ରତ୍ୟେକ ଭୁଲ ଆନ୍ସର୍ ପାଇଁ 0.33 mark କଟିଯିବ। ମାନେ ଏଥିରେ ମଧ୍ୟ ତିନୋଟି କ୍ୱେଶ୍ଚନ୍ ଭୁଲ ଦେଲେ ଗୋଟିଏ ମାର୍କ ଆପଣଙ୍କର କଟିଯିବ। ତାପରେ paper 2, general intelligence, reasoning and mental ability, ଯାହାକି 200ଟି କ୍ୱେଶ୍ଚନ୍, ସମୟ ରହିବ 2 ଘଣ୍ଟା 30 ମିନିଟ୍, 200ଟି ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ ରହିବ। ଏଥିରେ ମଧ୍ୟ ନେଗେଟିଭ୍ ମାର୍କିଂ ରହିଛି 0.33 mark। ତା paper 3, English Hindi descriptive paper ପାଇଁ 150 ମାର୍କ, ସମୟ ରହିବ 2 ଘଣ୍ଟା। Essay, precis and letter application writing ଆସିବ। ତାପରେ next interview। Interview carrying 100 mark for the post of section officer। କେବଳ ସେକ୍ସନ୍ ଅଫିସର ପାଇଁ 100 ମାର୍କର ଇଣ୍ଟରଭ୍ୟୁ ରହିଛି, ASO ପାଇଁ ନୁହେଁ। ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ପାଇଁ କ'ଣ ରହିଛି? କମ୍ପ୍ୟୁଟର ପ୍ରୋଫିସିଏନ୍ସି ଟେଷ୍ଟ, ଯେଉଁଟାକି 100 mark। Only CPT is qualifying in nature। ଏବଂ paper 1, 2, 3 common and compulsory for the post। ASO ପାଇଁ ମଧ୍ୟ ଏବଂ SO ପାଇଁ ମଧ୍ୟ paper 1, 2, 3 compulsory ରହିବ ଏବଂ ଇଣ୍ଟରଭ୍ୟୁ କେବଳ ସେକ୍ସନ୍ ଅଫିସର ପାଇଁ ରହିଛି। CPT test, ଯେଉଁଟାକି computer proficiency test, assistant section officer ପାଇଁ ରହିଛି। ଅଲଗା ଅଲଗା syllabus, breakup of mark। General awareness ରହିଛି history, Indian and Indian national movement, Constitution of India, polity, governance, social justice, current event of national and international importance। Total 100 ମାର୍କର ରହିବ। ପେପର ୱାନ୍ ପାଇଁ ଯେଉଁ ସିଲାବସ୍ ରହିବ 150 ମାର୍କ, 200, 2 ଘଣ୍ଟା ସମୟ। ଇଂଲିଶ ଲାଙ୍ଗୁଏଜ୍ କମ୍ପ୍ରିହେନ୍ସନ୍, ଯେଉଁଟାକି 50 ମାର୍କ। ଟୋଟାଲ୍ ଆପଣ 150 ମାର୍କରୁ 50 ମାର୍କ ଲାଙ୍ଗୁଏଜ୍ କମ୍ପ୍ରିହେନ୍ସନ୍ ଯେଉଁ ରହିଛି ଏବଂ do as directed, projective, fill in the blanks, synonyms, antonyms, sentence correction and common errors, punctuation, idioms and phrases, etc। ତାର ନେକ୍ସଟ ରହିଛି ପେପର ଟୁ। ପେପର ଟୁ ଆପଣଙ୍କର 200 ମାର୍କ, ଯେଉଁ 200 ମାର୍କରୁ general intelligence, reasoning and mental ability 25ଟି question, arithmetical and numerical ability 25ଟି question, general science 25ଟି question, economics and social development and general issues on environmental ecology, biodiversity and climate change 25 mark, ethics, integrity and aptitude 25 mark, decision making and problem solving 25 mark, management principle and practice 25 mark, national geography 25 mark। Next paper 3, ଏଥିରେ ମଧ୍ୟ 150 ମାର୍କ, ସମୟ 2 ଘଣ୍ଟା। ଏସେ ରାଇଟିଂ ଦୁଇଟି କ୍ୱେଶ୍ଚନ୍, ଗୋଟେ 100 ମାର୍କ, ପ୍ରେସିସ୍ ରାଇଟିଂ ଗୋଟିଏ କ୍ୱେଶ୍ଚନ୍ 30 ମାର୍କ, ଲେଟର୍ ଏବଂ ଆପ୍ଲିକେସନ୍ ରାଇଟିଂ 20 ମାର୍କର ଗୋଟିଏ କ୍ୱେଶ୍ଚନ୍। ଏକ୍ଜାମିନେସନ୍ ସିଟି କେଉଁଠି କେଉଁଠି ଏକ୍ଜାମିନେସନ୍ ହେଇପାରେ, ତାହେଲେ ଆମେ ଏକ୍ଜାମିନେସନ୍ ଯେଉଁ ସିଟି ରହିଛି ତାହା ଆମେ ଜାଣିନେବା। ଓଡ଼ିଶାରେ ଦେଖନ୍ତୁ, ଏଠି 4 ନମ୍ବରରେ ଭୁବନେଶ୍ୱର ରହିଛି। ଏଥିରେ ଆପଣଙ୍କର ଏକ୍ଜାମିନେସନ୍ ହେବ, ଏକ୍ଜାମିନେସନ୍ ଆପଣ ଦେଇପାରିବେ। ପେପର୍ ୱାନ୍, ପେପର୍ ଟୁ, ପେପର୍ ଥ୍ରୀର ଯେଉଁ ଏକ୍ଜାମିନେସନ୍ ହେବ, ଯେହେତୁ ଆପଣ ଓଡ଼ିଶାର ପ୍ରାର୍ଥୀ, ଭୁବନେଶ୍ୱରରେ ଏକ୍ଜାମ୍ ଦେଇପାରିବେ, ଯାହାକି ତାର ନୋଟିଫିକେସନରେ ରହିଛି। ତ ଏଇ ଥିଲା ନିଯୁକ୍ତି Council of Scientific and Industrial Research, ବୈଜ୍ଞାନିକ ଔଦ୍ୟୋଗିକ ଅନୁସନ୍ଧାନ ବିଭାଗ ଦ୍ୱାରା ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍ ଏକ୍ଜାମିନେସନ୍ 2023 ପାଇଁ ଆବେଦନ କରିବେ, ଯେଉଁଥିରେ 444ଟି ଭେକେନ୍ସି ପାଇଁ ସର୍ଭିସ୍ ଏକ୍ଜାମିନେସନ୍ ହେବ। ଆପଣମାନଙ୍କୁ ସେ ବିଷୟରେ ସବିଶେଷ ଜଣାଇଦେଲି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର କରିବେ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ଧନ୍ୟବାଦ।